ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି। ଆକ୍ରାନ୍ତ ଜଣକ ଭଦ୍ରକର ଓ ସେ ଦୁବାଇରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ଏସ୍ସିବିରେ ଆରମ୍ଭ ହେଲା କରୋନା ଟେଷ୍ଟ। ଦିଲ୍ଲୀ ମରକଜ ନିଜାମୁଦ୍ଦିନ ଘଟଣାକୁ ନେଇ ହଇଚଇ। ଧର୍ମସଭାରେ ସଂକ୍ରମଣ ପରେ ଗଲାଣି 7 ଜୀବନ। 1500 ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ଓ ସଙ୍ଗରୋଧରେ ରଖିଲେ ଦିଲ୍ଲୀ ସରକାର। କେଜରିୱାଲ ଖପ୍ପା, ଆୟୋଜକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ନୋଏଡା ପରେ ନିଜାମୁଦ୍ଦିନ। ନୂଆ ନୂଆ ହଟସ୍ପଟ ଚିହ୍ନଟକୁ ନେଇ ଚିନ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଲକଡାଉନ ସତ୍ତ୍ୱେ 24 ଘଣ୍ଟାରେ ଚିହ୍ନଟ ହେଲେଣି 227 ରୋଗୀ। ମୋଟ 1251 ଆକ୍ରାନ୍ତ, 35 ମୃତ। ବିଶ୍ୱରେ 8 ଲକ୍ଷ ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 39,000ରୁ ଅଧିକ ମୃତ। ଇଟାଲୀରେ ସ୍ଥିତି ଅସମ୍ଭାଳ। ଲକ୍ଷେ କରୋନା ପଜିଟିଭଙ୍କ ଭିତରୁ ପ୍ରାଣ ହରାଇଲେଣି 11,500ରୁ ଉର୍ଦ୍ଧ୍ୱ। ଆମେରିକାରେ ସ୍ଥିତି ଏବେ ବି ଉଦ୍ବେଗଜନକ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ଉଦ୍ଧାର ପାଇଁ ଆସିଲାଣି 5000ରୁ ଅଧିକ ଫୋନ୍ କଲ୍। ସୋସିଆଲ ମିଡିଆରେ ଆକୁଳ ନିବେଦନ। ସୁରତ ଓ ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିଲା ସହାୟତା। ଏପ୍ରିଲରୁ ଜୁନ୍ ତ୍ରୈମାସିକ ପାଇଁ ବିଭିନ୍ନ ସଞ୍ଚୟ ଯୋଜନାରେ କମିଲା ସୁଧହାର। ପିପିଏଫ୍ରେ 7.1 ଓ ସୁକନ୍ୟା ଯୋଜନାରେ 7.6% ସହ ବିଭିନ୍ନ ବାର୍ଷିକ ସଞ୍ଚୟ ଜମା ଉପରେ ବି ଖସିଲା ଇଣ୍ଟରେଷ୍ଟ। କରୋନା ପାଇଁ ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ ମାସର ବିଭିନ୍ନ ଡେଟ୍ରେ ହେବାକୁ ଥିବା ସବୁ ପରୀକ୍ଷା ବାତିଲ। ମେ ଶେଷ ସପ୍ତାହରେ ଆୟୋଜନ କରାଯିବାକୁ ପ୍ରସ୍ତାବ। ପରିସ୍ଥିତି ଦେଖି ଘୋଷଣା ହେବ ନିର୍ଦ୍ଦିଷ୍ଟ ତାରିଖ। ଲକଡାଉନ ଯୋଗୁଁ ଗଭୀର ପ୍ରଭାବିତ ହୋଇଛନ୍ତି ରାଜ୍ୟର ଦୁଗ୍ଧ ଚାଷୀ। କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓମ୍ଫେଡ୍ କମ୍ କ୍ଷୀର ସଂଗ୍ରହ କରୁଥିବାରୁ ବି ଉଦ୍ବେଗ। ଲକଡାଉନ ପାଇଁ ଜୁନ୍ 30 ଯାଏଁ ବଢ଼ିଲା ଗାଡ଼ି ପରମିଟ୍ ଓ ଡିଏଲ୍ ବୈଧତାର ଅବଧି। ଫେବୃଆରୀ 1 ସୁଦ୍ଧା ଫିଟନେସ୍, ରେଜିଷ୍ଟ୍ରେସନ, ପ୍ରଦୂଷଣ ସାର୍ଟିଫିକେଟ୍ର ଅବଧି ସରିଥିଲେ ବି ଆଗକୁ 3 ମାସ ପର୍ଯ୍ୟନ୍ତ ନାହିଁ ସମସ୍ୟା। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। ଡିଜିପିଙ୍କ ଚେତାବନୀ ସତ୍ତ୍ୱେ ଲୋକେ ମାନୁନାହାନ୍ତି ନିର୍ଦ୍ଦେଶ। 24 ଘଣ୍ଟାରେ ସାରା ରାଜ୍ୟରେ 209 ମାମଲା ରୁଜୁ। ଅନ୍ତରାଜ୍ୟ ସୀମାନ୍ତରେ ପ୍ରଶାସନ ପକ୍ଷରୁ ଚେକିଂ ଜୋରଦାର। ଏବଂ କିଆରୀରେ କରୋନା କୋପର କରୁଣ କାହାଣୀ। ଲକଡାଉନ ପାଇଁ ବଜାରକୁ ଆସି ନପାରି ବିଲରେ ପଚୁଛି ଜାତି ଜାତିକା ପନିପରିବା। ଗୁରୁତର ସଙ୍କଟରେ ଚାଷ ଓ ଚାଷୀ।